ନୂଆବର୍ଷ ପାଇଁ ପୁରୀରେ ବଢ଼ୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ହଜାର ହଜାର ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକ ପୁରୀ ମୁହାଁ। ବର୍ତ୍ତମାନ ସମୟରେ ଡିସେମ୍ବର 31 ଏବଂ ଜାନୁଆରୀ 1 ତାରିଖ ଏହି ଦୁଇ ଦିନ ପାଇଁ ଶ୍ରୀମନ୍ଦିରରେ ପ୍ରବେଶ ଏବଂ ପ୍ରସ୍ଥାନ ଉପରେ କଟକଣା ଲଗାଯାଇଛି। ଏହି ଦୁଇ ଦିନ କେବଳ ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିପାରିବେ ଏବଂ ବାକି ତିନି ଦ୍ୱାର ଦେଇ ବାହାରକୁ ପ୍ରସ୍ଥାନ କରିପାରିବେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ଏନେଇ ଜାରି ହୋଇଛି। ଭକ୍ତଙ୍କୁ ଏବେ ଚାରିଦ୍ୱାର ଦେଇ ପ୍ରବେଶ ନିୟମ ରହିଥିଲେ ମଧ୍ୟ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଏଭଳି କଟକଣା ଜାରି କରାଯାଇଛି। ଭକ୍ତମାନେ ବଡ଼ଦାଣ୍ଡରେ ହୋଇଥିବା ବ୍ୟାରିକେଡ୍ ଦେଇ ସିଂହଦ୍ୱାରରେ ପ୍ରବେଶ କରିବେ। ସେପଟେ ଭିଡ଼ ନିୟନ୍ତ୍ରଣ ପାଇଁ ଟ୍ରାଫିକ୍ କଟକଣା ମଧ୍ୟ ଜାରି କରିଛି ପୁରୀ ପୁଲିସ ପ୍ରଶାସନ। ପୁରୀକୁ ଆସୁଥିବା ଭକ୍ତ କେଉଁ ରାସ୍ତା ଦେଇ ଯିବେ, କେଉଁଠି ପାର୍କିଂ କରିବେ, ସେ ନେଇ ଏକ ରୁଟ୍ ଚାର୍ଟ ମଧ୍ୟ ଜାରି କରିଦିଆଯାଇଛି ବର୍ତ୍ତମାନ ସମୟରେ। ତ ନୂଆବର୍ଷ ଭିଡ଼ ଜମିବାରେ ଲାଗିଛି ଏବଂ ଏଥର ନୂଆବର୍ଷରେ ପର୍ଯ୍ୟଟକ ବା ଶ୍ରଦ୍ଧାଳୁ ସମସ୍ତଙ୍କର ଗୋଟିଏ ସ୍ଥାନ ସେମାନେ ଯେଉଁଠିକି ଯିବାକୁ ଚାହାନ୍ତି ତାହା ହେଉଛି ପୁରୀ ଏବଂ ପୁରୀରେ ଭିଡ଼ ବଢ଼ିବାର ସମ୍ଭାବନା ରହିଛି। ଆଜି ଦିନ ତମାମ ମଧ୍ୟ କନକ ନ୍ୟୁଜ୍ରେ ଆପଣମାନେ ଚିତ୍ର ଦେଖୁଥିଲେ ଯେ କିଭଳି ଭାବେ ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାରେ ଲାଗିଛି।
ଦେଖନ୍ତୁ, ଯେହେତୁ ପୁରୀରେ ଭିଡ଼ ବଢ଼ିବାକୁ ଲାଗିଛି ଏବଂ ତାର ଭିତରେ ଆସନ୍ତାକାଲି ରହିଛି 31 ଡିସେମ୍ବର ରହିଛି ଏବଂ ତା ପରଦିନ ଜାନୁଆରୀ 1 ତାରିଖ ରହିଛି, ଇଂରାଜୀ ନୂଆବର୍ଷ ରହିଛି, ଯାହାକୁ ମନାଇବା ପାଇଁ ପୁରୀରେ ପ୍ରାୟତଃ ଲକ୍ଷାଧିକ ପର୍ଯ୍ୟଟକଙ୍କର ଭିଡ଼ ଜମିଛି ଏବଂ ସମସ୍ତେ ପ୍ରାୟତଃ ଶ୍ରୀମନ୍ଦିର ଯାଇଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏହି ଦୃଷ୍ଟିରୁ ପୋଲିସର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ କିଭଳି ଭାବରେ କ୍ରାଉଡ଼କୁ ମ୍ୟାନେଜମେଣ୍ଟ କରାଯିବ ତାପରେ ଗୁରୁତ୍ୱ ଦିଆଯାଇଛି। ଆଉ ଆଜି ମଧ୍ୟ ଏସ୍ପି ଏବଂ ଯିଏକି କେନ୍ଦ୍ରାଞ୍ଚଳ ଆଇଜି ସେ ମଧ୍ୟ ସ୍ପଟ୍ ଭିଜିଟ୍ କରୁଛନ୍ତି ଯେ କିଭଳି ଭାବରେ ଭକ୍ତମାନେ କେଉଁ ରାସ୍ତା ଦେଇକି ଯିବେ, କିଭଳି ଭାବରେ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ରହିବ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ମୋ ସହିତ କେନ୍ଦ୍ରାଞ୍ଚଳ ଆଇଜି ଚରଣ ସିଂ ମୀନା ସାର୍ ଅଛନ୍ତି। ସାର୍, ଆଜି ଆପଣ ସ୍ପଟ୍ରେ ଭିଜିଟ୍ କରୁଥିଲେ, କେମିତି ଭକ୍ତମାନେ ଯିବେ ଦର୍ଶନ ପାଇଁ, ଶୃଙ୍ଖଳିତ ଦର୍ଶନ ରହିବ, କେମିତି ଭିଜିଟ୍ କଲେ ଏବଂ କ'ଣ କ'ଣ ରହିଲା ଦର୍ଶନ ବ୍ୟବସ୍ଥା?
ନାଇଁ, ଦେଖନ୍ତୁ ଆଜ୍ଞା, ଆମର କାଲି 31 ତାରିଖ और 1 ତାରିଖକୁ ଶ୍ରଦ୍ଧାଳୁମାନଙ୍କର ପୁରୀରେ ଆଗମନର ବହୁତ ଅପେକ୍ଷିତ ଅଛି। ବହୁତ ଶ୍ରଦ୍ଧାଳୁମାନେ ଏଠି ଆସିବେ, ଭଗବାନ ଜଗନ୍ନାଥ ମହାପ୍ରଭୁର ଦର୍ଶନ କରିବେ। ପୋଲିସ ତରଫରୁ ପ୍ରୟାସ ଅଛନ୍ତି କି ଯେଉଁମାନେ ବି ଏଠି ଆସିବେ, ଯେଉଁ ଭକ୍ତମାନେ ଏଠି ଆସିବେ, ଶୃଙ୍ଖଳିତ ଭାବରେ ଏଠି ଦର୍ଶନ କରିବେ और ଖୁସି ସହିତ और ସୁଖଦ ସ୍ମୃତି ସହିତ ସେମାନେ ଏଠିରୁ ଫେରିବେ। ସେ ଆମର ମୁଖ୍ୟ ଲକ୍ଷ୍ୟ ରହିଛି। ସେଇ ଦୃଷ୍ଟିକୁ ଧ୍ୟାନ ଦେଇକି ଦେଖିକି ଆମେ ବ୍ୟାପକ ପୁଲିସ ଆରେଞ୍ଜମେଣ୍ଟ ଆମେ କରିଛୁ। ଆପଣମାନେ ଏଠି ଦେଖିପାରନ୍ତି କି ବ୍ୟାରିକେଡ଼ କରାଯାଇଛି, ବ୍ୟାପକ ପୁଲିସ ଆରେଞ୍ଜମେଣ୍ଟ କରାଯାଇଛି। ସେମାନଙ୍କୁ ଫେସିଲିଟେଟ୍ କରିବା ପାଇଁ, ଭକ୍ତମାନଙ୍କୁ ଫେସିଲିଟେଟ୍ କରିବା ପାଇଁ ଜାଗା ଜାଗାରେ ପୁଲିସ ହେଲ୍ପ ସେଣ୍ଟର ମଧ୍ୟ ଇନଷ୍ଟଲ୍ କରାଯାଇଛି। ଆମର ମୁଖ୍ୟ ଲକ୍ଷ୍ୟ ଅଛନ୍ତି ଯେଉଁମାନେ ବାହାରରୁ ଆସିଛନ୍ତି ୟା ଯେଉଁମାନେ ରାଜ୍ୟର ବହୁ ଜାଗାରୁ ଏଠି ଆସୁଛନ୍ତି, ସେମାନେ ଭଲ ଭାବରେ ଏଠି ଭଗବାନ ଜଗନ୍ନାଥ ମହାପ୍ରଭୁର ଦର୍ଶନ କରିକି ଫେରିବେ।
ସାର୍, ବିଶେଷ ଭାବେ ସି ବିଚ୍ ସାଇଡ଼୍ ହଉ, ଶ୍ରୀମନ୍ଦିର ଭିତରେ ଏଇଟାକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଆପଣମାନଙ୍କ ପାଇଁ।
ନାଇଁ, ନିଶ୍ଚିତ ରୂପରୁ ଯେହେତୁ ଆସନ୍ତାକାଲି 31st ଅଛି, ନୂତନ ବର୍ଷର ଶୁଭାରମ୍ଭ ମଧ୍ୟ ହେଉଛି ଇଂରେଜୀ ବର୍ଷର, ସେଥିପାଇଁ ପର୍ଯ୍ୟଟକ ମଧ୍ୟ ଆସିବାର ସମ୍ଭାବନା ବହୁତ ବେଶୀ ରହୁଛି ପୁରୀରେ। ସେ ଦୃଷ୍ଟିକୁ ଧ୍ୟାନ ଦେଖି ରଖିକି ଆମେ ସି ବିଚ୍ ଏରିଆରେ ବି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରିଛନ୍ତି। ପୁଲିସ ଫୋର୍ସ ମୁତୟନ କରାଯାଇଛି, ଏଲାବୋରେଟ୍ ପୁଲିସ ଆରେଞ୍ଜମେଣ୍ଟ କରାଯାଇଛି। ଅଫିସର୍ସ ମାନେ ମଧ୍ୟ ଅଛନ୍ତି ଯେଉଁ ବାରମ୍ବାର ସେ ଏରିଆରେ ପେଟ୍ରୋଲିଂ ମଧ୍ୟ କରିବେ। ଲାଇଫ୍ ଗାର୍ଡ଼ ମଧ୍ୟ ଜାଗା ଜାଗାରେ ମୁତୟନ କରିବାର ଆମର ରହିଛି। ମୋବାଇଲ ପେଟ୍ରୋଲିଂ ମଧ୍ୟ ଯେଉଁ ସେନ୍ସିଟିଭ୍ ଏରିଆ ଅଛି, କ୍ରିଟିକାଲ ଏରିଆ ଅଛି, ସେଠି ମୋବାଇଲ ପାର୍ଟିଙ୍କର ମଧ୍ୟ ମୁତୟନ ଆମେ କରାଯାଇଛି।
ଦର୍ଶନାର୍ଥୀମାନଙ୍କୁ ଆପଣ କିଛି ବାର୍ତ୍ତା ଦେବେ କି, ଯେଭଳି ଭାବରେ ସିନିୟର ସିଟିଜେନ୍ ହୁଅନ୍ତୁ, ଦିବ୍ୟାଙ୍ଗ ହୁଅନ୍ତୁ, ସେମାନଙ୍କ ପାଇଁ କିଛି ବାର୍ତ୍ତା ରହିବ?
ନାଇଁ, ନିଶ୍ଚିତ ରୂପରୁ ସେମାନଙ୍କର ପାଇଁ ଆମେ ବିଶେଷ ଫୋକସ୍ ରଖିଛୁ। ସେମାନଙ୍କର ଭଲ କେମିତି ସେମାନେ ସୁଖଦ ଭାବରେ ଦର୍ଶନ କରିପାରିବେ, ସେ ତାଙ୍କୁ ପୁଲିସ ମଧ୍ୟ ଦୃଷ୍ଟିରେ ରଖିଛି। ଆମର ଅଫିସର୍ସ ମାନଙ୍କୁ और ଆମର ଫୋର୍ସ ମାନଙ୍କୁ ବି ମଧ୍ୟ ଏଇଟା ବ୍ରିଫିଂ ଦିଆଯାଇଛି, ଯେଉଁମାନେ ବି ଭକ୍ତମାନେ ଆସୁଛନ୍ତି ୟା ଯେଉଁମାନେ କିଛି ସାହାଯ୍ୟର ଦରକାର ରହୁଛି, ସେମାନଙ୍କୁ ଭଲ ଭାବରେ ଫେସିଲିଟେଟ୍ କରିବାର ଅଛି, ସେମାନଙ୍କୁ ଭଲ ଭାବରେ ଗାଇଡ଼ କରିବାର ଅଛି। और ନିଶ୍ଚିତ ରୂପରୁ ମୋର ବାର୍ତ୍ତା ରହିଛନ୍ତି, ଆପଣମାନେ ଆସନ୍ତୁ, ଜଗନ୍ନାଥ ମହାପ୍ରଭୁର ଆଶୀର୍ବାଦ ପାଇଁ ଆପଣମାନେ ବେଫିକ୍ର ହେଇକି ଏଠି ଆସନ୍ତୁ। ପୋଲିସ ଏଠି ଆପଣମାନଙ୍କର ସୁରକ୍ଷା ପାଇଁ ଏଠି ପ୍ରସ୍ତୁତ ଅଛି। ଆପଣମାନେ କେମିତି ଭଲ ଭାବରେ ଏଠି ଦର୍ଶନ କରିକି ଫେରିପାରିବେ, ସେଥିପାଇଁ ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ନିଶ୍ଚୟ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, କାହିଁକିନା ଯେହେତୁ ଆସନ୍ତାକାଲି ଏବଂ 1 ତାରିଖ, ଜାନୁଆରୀ 1 ତାରିଖ 2 ଦିନ ବିଶେଷ ଭାବେ ଅନେକ ଭକ୍ତ ଶ୍ରଦ୍ଧାଳୁ ଆସିଥାନ୍ତି, ପୁରୀକୁ ଆସିଥାନ୍ତି ଏବଂ ତାକୁ ସୁରକ୍ଷା ଦାୟିତ୍ୱ ଗୋଟେ ପୋଲିସର ରହିଛି ଏବଂ ଏହି ଦୃଷ୍ଟିରୁ ଯେ ପୋଲିସ କେତେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥାକୁ ଗ୍ରହଣ କରୁଛି, ତାକୁ ନେଇ ଏବେ ସମସ୍ତଙ୍କର ନଜର।
ତ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପ୍ରତିକ୍ରିୟା ଦେଉଥିଲେ କିଭଳି ଭାବରେ ବର୍ତ୍ତମାନ ସମୟରେ ବ୍ୟବସ୍ଥା କରାଯାଉଛି ଏବଂ ପୁରୀରେ ଯେ ଏସ୍ପି ଅଛନ୍ତି ମୀନା, ସିଏ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ କେଉଁଭଳି ଭାବରେ ଲୋକଙ୍କୁ ଶୃଙ୍ଖଳିତ ଦର୍ଶନ କରିବା ସହିତ ପୁରୀ କେମିତି ବୁଲି ପାରିବେ, ସେ ନେଇକି ମଧ୍ୟ ସେମାନେ ବ୍ୟବସ୍ଥା କରାଯାଇଛି।